ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ 10 ତାରିଖ, ରବିବାର। ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଥିରେ ଈଶ୍ୱରଙ୍କର ଇଚ୍ଛା ନିହିତ ଅଛି। ତାକୁ ଆମେ ଦୈନନ୍ଦିନ କାର୍ଯ୍ୟରେ ଲଗେଇଲେ ଆମର ବହୁତ ଉପକାରରେ ଆସିପାରିବ। ମୁଁ ସବୁଦିନ ଭଳି ଆଜି ବି 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି। ସର୍ଟକଟ୍ରେ ଦିନଟି କେମିତି କଟିବ କହିବି। ମେଷ ରାଶି, ଏ ହେଉଛି 3 ନମ୍ବର କାର୍ଡ଼। ଏ କାର୍ଡ଼ କହୁଛି କି ଆଜି ଆପଣ ଗୋଟେ କାହାର ଅପେକ୍ଷାରେ ରହିବେ, ଯେଉଁଟାକି ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ଦେବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଦୂର ଦୂରରେ ବି ଇନଭେଷ୍ଟ କରିକି ବେପାର ଖୋଲିବା ପାଇଁ ଚାହିଁବେ, ସେଥିପାଇଁ କାହାକୁ ଅପେକ୍ଷା କରିବେ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ବାହାରକୁ ପାଠ ପଢ଼ିବାକୁ ଯିବା ପାଇଁ କିଏ ଅପେକ୍ଷା କରିଛନ୍ତି, ସେ ସୁଯୋଗ ଆସିଲେ ସେ ଖୁସି ହେବେ, ସେଇ ଅପେକ୍ଷାରେ ହିଁ ଆଜି ରହିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସଫଳତାକୁ ହାତେଇବା ପାଇଁ। ଛାତ୍ରଛାତ୍ରୀମାନେ ତ ବହୁତ ପରିଶ୍ରମ କଲେ ଫଳ ମିଳିବ। ବେପାରୀମାନେ ବି ପରିଶ୍ରମ କରିବା ଦରକାର। ପରିଶ୍ରମ ମାନେ କି ଏଠି ବିଶେଷ କରିକି ନିଜ କାମ ନିଜେ କରିବା ଦରକାର। ଏଠି କାର୍ଡ଼ ଦ୍ୱାରା କୁହାଯାଉଛି ଯେ ନିଜେ ସବୁ ତଦାରଖ କରନ୍ତୁ। ଯେତେ ଲୋକ ରଖିଲେ ବି କିଛି ଲାଭ ନାହିଁ। ଯଦି ନିଜେ ତଦାରଖ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ, ଉତ୍ତରୋତ୍ତର ଉନ୍ନତି ହେବ। ମିଥୁନ ରାଶି, ଆଜି ଆପଣଙ୍କୁ ସୂଚାଇ ଦିଆଯାଉଛି ଯେ ଆପଣ ଟିକେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ କାର୍ଡ଼ରେ ତାଙ୍କ ପାଇଁ ସତର୍କତାର ସୂଚନା ରହିଛି। ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଟିକିଏ ଅପେକ୍ଷା କରିଯାଆନ୍ତୁ, ପରିସ୍ଥିତିକି ଦେଖିକି ଯାହା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ। ଯଦି କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ କିଛି ନୂଆ କରିବାକୁ ଚାହୁଁଛନ୍ତି, ଟିକିଏ ଅପେକ୍ଷା କରିଯାଆନ୍ତୁ, ତାପରେ ଆରମ୍ଭ କରିବେ। ତରବରିଆ ଭାବରେ କିଛି ଡିସିସନ୍ ନିଅନ୍ତୁ ନାହିଁ। କର୍କଟ ରାଶି, ଆଜି ଆପଣ ବୁଦ୍ଧିମାନର ସହିତ କାମ କରିବେ। ଯେଉଁ କାମ ଏତେ ଦିନ ହେଲା କରିପାରିନଥିଲେ, ଆଜି ସେଇଟା କରିବା ପାଇଁ ଆପଣଙ୍କୁ ଗୋଟେ ଉପାୟ ମିଳିଯିବ। ମନେ କରନ୍ତୁ, ଯାହା ପାଖକୁ ଯାଇପାରୁନଥିଲେ, ଯାହାଠୁ ପରାମର୍ଶ ମାଗିବାକୁ ଚାହୁଁଥିଲେ, ତା ପାଖକୁ ତା ସାଙ୍ଗରେ ଦେଖା ହେଇପାରୁନଥିଲା, ଏମିତି ଗୋଟେ ସୁଯୋଗ ଆସିବ ଯେ ଆପଣ ନିଜେ ଆଜି ଯେମିତି ହେଲେ କଳେ ବଳେ କୌଶଳେ କାମଟା ହାସଲ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି କିଛି ଗୁରୁ ମିଳୁନଥିଲେ କି କୋର୍ସଟା କେମିତି କରିବେ, ଆପଏଣ୍ଟମେଣ୍ଟ ତାଙ୍କୁ ମିଳୁନଥିଲା କି ଆଡ଼ମିସନ୍ କରିବାକୁ ସୁବିଧା ହେଉନଥିଲା, ଯେମିତି ହେଉ ଆଜି ସେ କାମ ସେ କରିବେ। ବ୍ୟବସାୟୀମାନଙ୍କ ପାଇଁ ତ ଦିନଟି ବହୁତ ଭଲ। ସିଂହ ରାଶି, ଏ କାର୍ଡ଼ କହୁଛି କି ଈଶ୍ୱରଙ୍କ ଆଶୀର୍ବାଦ ତୁମ ଉପରେ ଅଛି। ତୁମେ ଯାହା ଚାହିଁବ କରିବା ପାଇଁ ସେଇଟା କରିବ, ସଫଳ ହେବ। ବିଶେଷ କରିକି କାର୍ଡ଼ କହୁଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଯିଏ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଯିବ। ତାଙ୍କ ପାଇଁ ଈଶ୍ୱରୀୟ ହିଲିଂ ଆସୁଛି ଯେ ସେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଦେଖାଦେବ। ଯଦି କୌଣସି କାମ ତୁମର ଆଗରୁ ଅଟକି ଯାଇଛି, ହେଇପାରୁନି, ତାହେଲେ ସେଥିରେ ବି ଟିକେ ସୁଧାର ଆସିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ସମାନତା ରହିବ। ବିଦ୍ୟାର୍ଥୀମାନେ ଆଜି ମନ ଦେଇକି ପାଠ ପଢ଼ାପଢ଼ି କରିବେ। ତୁଳା ରାଶି, ଏ କାର୍ଡ଼ କହୁଛି କନ୍ୟା ରାଶି, ଆଜି ଆପଣ ଉଦାସୀନ ରହିବେ। ଉଦାସୀନ ରହିବେ, ଆପଣ କିଛି ଗୋଟେ କ୍ଷତିରେ ପଡ଼ିଛନ୍ତି, ଯେଉଁଥିପାଇଁ ଆଜି ଉଦାସୀନ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ସେମିତି କିଛି ଭଲ ନାହିଁ। ବିଦ୍ୟାର୍ଥୀମାନେ କିଛି ଗୋଟେ ଭୁଲି ଯାଇଛନ୍ତି, ଯେଉଁଟାକି ଏକ୍ଜାମରେ ସେ ସେଇଟା କରିପାରିନାହାନ୍ତି କି ସେଇଟା କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇ ପାରିନାହାନ୍ତି, ଯେଉଁ ଜିନିଷଟା କରିବା କଥା ସେ କରିପାରିନାହାନ୍ତି, ସେଥିପାଇଁ ସେ ଟିକେ ଆଜି ଉଦାସୀନ ରହିବେ। ସେ ଗୋଟେ ଆରେଞ୍ଜ ମ୍ୟାରେଜକୁ ଦେଖାଉଛି। କୌଣସି ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବର ସୂଚନା ମିଳୁଛି। ହୁଏତ ପିଲାଦିନର ସାଙ୍ଗ ଯେ ବହୁତ ଦିନ ହେଲା ଦେଖା ହେଇନଥିଲେ, ଏବେ ସେ ଦେଖା ହେଉଛନ୍ତି, ତାଙ୍କ ସାଙ୍ଗରେ ବି ବିବାହ ପ୍ରସ୍ତାବ ପଡ଼ୁଛି, ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଉଛି।
ତାଙ୍କଠାରୁ ଆପଣଙ୍କୁ କିଛି ପରାମର୍ଶ ବି ମିଳୁଛି। ହୁଏତ ଆପଣଙ୍କର କୌଣସି ଫେଲୁଅର୍ ଅବସ୍ଥା ପଡ଼ିଛି, ଯେଉଁଥିପାଇଁ କି ଆପଣଙ୍କୁ କିଛି ପରାମର୍ଶ ମିଳୁଛି ଗିଫ୍ଟ ବାବଦରେ। ବ୍ୟବସାୟୀମାନଙ୍କ ପାଇଁ କୌଣସି ପିଲାଦିନର ସାଙ୍ଗ ସାଙ୍ଗରେ ଆପଣଙ୍କର ପାର୍ଟନରସିପ୍ ହେଇପାରେ, ମାନେ ବ୍ୟବସାୟରେ ଏମିତି ଗୋଟେ କଥାବାର୍ତ୍ତା ଚାଲିବାର ଦର୍ଶାଉଛି। ଦିନଟି ଆଜି ପୁରୁଣା ସ୍ମୃତିରେ ହିଁ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଏ କାର୍ଡ଼ କହୁଛି ଯେ ଟିକେ ବିଚାର ବିମର୍ଶ କରିକି, ଆଲୋଚନା କରିକି ସାଙ୍ଗସାଥିମାନଙ୍କ ସାଙ୍ଗରେ କାମ କରନ୍ତୁ, ଦିନଟି ଭଲ ରହିବ। ବିଛା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ନୀରବତା ଅବଲମ୍ବନ କରିବେ, କାହିଁକି ନା କୌଣସି ପରିସ୍ଥିତି ଆପଣଙ୍କୁ ଏମିତି ବାଧ୍ୟ କରିବ ଯେ ଆପଣ ଟିକେ ନୀରବତା ଅବଲମ୍ବନ କରିବେ। ତା ଛଡ଼ା ଆପଣ ଆଜି ବହୁତ ଈଶ୍ୱର ବିଶ୍ୱାସୀ ରହିବେ। ବ୍ୟବସାୟରେ ଆପଣ ଠିକ୍ ଭାବରେ ତଦାରଖ କରିକି କାମ ତୁଲେଇବେ। ଛାତ୍ରଛାତ୍ରୀମାନେ ବି ବହୁତ ଭଲ ପାଠ ପଢ଼ିବେ, ମନୋଯୋଗ ସହକାରେ ପାଠ ପଢ଼ିବେ। କିନ୍ତୁ କୌଣସି କଥା ଏମିତି ରହିବ ଯେଉଁଟାକି ଚାହିଁଲେ ବି ଆପଣ କହିପାରିବେ ନାହିଁ, ମୁହଁ ଖୋଲିବେ ନାହିଁ। ସବୁ ଜାଣିଥିଲେ ବି ଆପଣ ମୁହଁ ଖୋଲିବେ ନାହିଁ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନଟି ଉର୍ଜାନ୍ୱିତ ରହିବେ, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। କୌଣସି କଥା ଆପଣ ଯେଉଁଟା ଡିସିସନ୍ ନେଇପାରୁନଥିଲେ, ଆପଣ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ, ଆଜି ହଠାତ୍ ଆପଣ ସେ ସିଦ୍ଧାନ୍ତରେ ପହଞ୍ଚିବେ, ଡିସିସନ୍ ନେବେ, ଗୋଟେ କ୍ୱିକ୍ ଡିସିସନ୍ ଗୋଟେ କିଛି ଆପଣ ନେବେ। ଆଉ କୌଣସି ବ୍ୟକ୍ତିକୁ ଯଦି ସାହାଯ୍ୟ କରିବାକୁ ପଡ଼େ, ଆପଣ ଆଜି ଆଗଭର ହେଇ ବାହାରିବେ। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆପଣଙ୍କର ଯିଏ ସବୁ ଷ୍ଟାଫ୍ ଥିବେ କି ଆପଣ ନିଜେ କରୁଛନ୍ତି ଯଦି, କି ଆପଣ ଗରାଖମାନଙ୍କ ପାଇଁ ଆପଣ ଟିକେ ସମାନତା ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନେ ଆଜି ଗୋଟେ ନିର୍ଦ୍ଦିଷ୍ଟ କୋର୍ସକୁ ନେଇକି ଆଲୋଚନାରତ ରହିବେ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ସବୁ ଦିଗରୁ ସମ୍ପୂର୍ଣ୍ଣ ରହିବେ, ସବୁ ଦିଗରୁ ସମ୍ପନ୍ନ ରହିବେ। ଆପଣଙ୍କର ହସ ଖୁସି ପରିବାରରେ ରହିବ, ଶାନ୍ତି ବି ରହିବ, କୌଣସିଥିରେ ଅଭାବ ରହିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ। ଛାତ୍ରଛାତ୍ରୀମାନେ ଆଜି ଟିକେ ମନୋଯୋଗ ଦେଇକି ପାଠ ପଢ଼ାପଢ଼ି କରିବେ। ବିଶେଷ କଥା ହେଉଛି ପରିବାରରେ ଆଜି କିଛି ଖୁସିର ମାହୋଲ ହେଇପାରେ। ଯଦି କିଏ ବେବି ଚାହୁଁଥାନ୍ତି, ପିଲାପିଲି ଚାହୁଁଥାନ୍ତି, ତାହେଲେ ସେଠୁ ବି କିଛି ଗୋଟେ ମେସେଜ୍ ଆସିପାରେ। ଗୋଟେ କିଛି ନୂଆ କିଛି କରିକି ଦେଖେଇବା ପାଇଁ ଆଜି ଚାହିଁବେ। ଷ୍ଟୁଡେଣ୍ଟମାନେ ବି ଗୋଟେ ନୂଆ ପାଠ ପଢ଼ିବା ପାଇଁ ଚାହିଁବେ। ବ୍ୟବସାୟୀମାନେ ବି ଗୋଟେ ନୂଆ କିଛି କରିବା ପାଇଁ ଚାହିଁବେ, ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ। କୁମ୍ଭ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ବୁଦ୍ଧିମାନର ସହିତ କାମ କରିବେ। ଯେଉଁ କାମଟା ଏତେ ଦିନ ଧରିକି ଆପଣ କରିପାରୁନଥିଲେ, ସେ ସମସ୍ୟାର ସମାଧାନ ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା ମିଳିବ ଯେ ଆପଣ ସେଇ ସମାଧାନ କରିବେ। କିଛି ଗୋଟେ ଜମିଜମା କାମ ହେଉ କି ଗୋଟେ କାଗଜପତ୍ର କାମ, ଅଫିସିଆଲି କାଗଜପତ୍ର କାମ ହେଉ, ଯେଉଁ କାମ ହେଉ, ଘର କିଣିବା ବିକିବା କି ପାଠପଢ଼ା, ଯେଉଁ କ୍ଷେତ୍ରରେ ହେଉ, ଆଜି ଗୋଟେ କିଛି ସମସ୍ୟାର ସମାଧାନ ହେବ। ଯଦି ଛାତ୍ରଛାତ୍ରୀମାନେ କେଉଁ କୋର୍ସ କରିବେ, କ'ଣ କରିବେ, କେଉଁ ଲାଇନ୍ରେ ଗଲେ ଭଲ ହେବ ଚାହୁଁଥାନ୍ତି, ସେମିତି ବି ଗୋଟେ ଗୁରୁ ମିଳିପାରେ ଯିଏକି ଆପଣଙ୍କୁ ସେ ଦିଗରେ ସାହାଯ୍ୟ କରିପାରିବ। ବ୍ୟବସାୟୀମାନେ ଯଦି ଚାହୁଁଥାନ୍ତି କିଛି ଗୋଟେ ନୂଆ କରିବା ପାଇଁ, ସେ ବାବଦରେ ଯିଏ ଜାଣିଛନ୍ତି ତାଙ୍କୁ ବି ଆଜି ସେଥିରୁ କିଛି ଉପକାର ମିଳିବ। ଏଇଭଳି ଗୋଟେ କିଛି ଗୁରୁର ମେଣ୍ଟର, ଯିଏ ପରାମର୍ଶଦାତା, ସେଇଭଳି କିଏ ବ୍ୟକ୍ତି ଆଜି ସବୁ ସମସ୍ୟାର ସମାଧାନ ତା ପାଖରେ ଥିବ। ସେମିତିଆ ବ୍ୟକ୍ତି ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇପାରେ, ନହେଲେ ନିଜେ ସେ ସମସ୍ୟାକୁ ସମାଧାନ କରନ୍ତୁ। ଏମିତି ଗୋଟେ କିଛି ପରିସ୍ଥିତି ଆସିବ। ମୀନ ରାଶି, ଆପଣ ମାନେ ଆଜି ଦିନ ସାରା ବହୁତ ଖୁସିରେ ରହିବେ। ଆପଣ ରାଜା ଭଳିଆ ଜୀବନ କାଟିବେ। ପଇସା ପତ୍ର ବାବଦରେ ଆପଣଙ୍କର କିଛି ଅସୁବିଧା ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଯଦି ଆପଣଙ୍କର ପଇସା ପତ୍ର ବାବଦରେ କୌଣସି ଅସୁବିଧା ହେଉଥିବ ପାଠ ପଢ଼ାପଢ଼ିରେ, ତାହେଲେ ଆପଣଙ୍କୁ ସେ ମିଳିଯିବ। ମିଳିଯିବ ମାନେ କୌଣସି କ୍ଷେତ୍ରରୁ ଯଦି କେଉଁଠି ଅଟକି ଯାଇଛି, ପଇସା ଆସିପାରୁନି, ସେ ଯାହା ହେଲେ ବି ଆରେଞ୍ଜ ହେଇଯିବ, ଆପଣଙ୍କ କାମ ହେଇଯିବ।